ଆଚ୍ଛା କହିଲେ, ଆପଣ କ'ଣ ଭାଗ୍ୟବାଦୀ? ବିଶ୍ୱାସ କାହା ଉପରେ କରନ୍ତି ଆପଣ, ଭାଗ୍ୟ ଉପରେ ନା କର୍ମ ଉପରେ? କେତେଜଣ କୁହନ୍ତି ମଣିଷ କାଳେ ତା ଭାଗ୍ୟକୁ କପାଳ ଲିଖନ ଭାବରେ ନେଇ ଜନ୍ମ ହେଇଥାଏ, ଆଉ ତାକୁ କେହି ବି ବଦଳାଇ ଦେଇ ପାରନ୍ତିନି। ସେଇଥିପାଇଁ ପରା କୁହାଯାଏ, କପାଳ ଲିଖନ କେ କରିବ ଆନ। ପୁଣି କେତେକଙ୍କ ମତରେ ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। କେତେ କାହାଣୀ କିମ୍ବଦନ୍ତୀ ଏ ସମ୍ପର୍କରେ ରହିଛି। ଗୋଟିଏ କାହାଣୀ କହୁଛି, ଶୁଣନ୍ତୁ, ଆପଣ ବି ଜାଣିଥିବେ ସମସ୍ତେ। ଥରେ ମା ପାର୍ବତୀ ଶିବଙ୍କୁ ପଚାରିଲେ, ଆଚ୍ଛା କହିଲ, ମୁଁ ବୁଝିପାରୁନି, ତୁମକୁ ଏତେ ବିଶ୍ୱାସ କରୁଥିବା, ତୁମକୁ ଭଲ ପାଉଥିବା, ତୁମକୁ ଭକ୍ତି କରୁଥିବା ତୁମର ଭକ୍ତମାନେ ଏତେ ଦୁଃଖରେ ଦାରିଦ୍ର୍ୟ ଭିତରେ ରହିଥାନ୍ତି କାହିଁକି? କେତେବେଳେ ଖାଇବାକୁ ପେଟ ପୂରା ପାଆନ୍ତିନି ତ କେତେବେଳେ ମୁଣ୍ଡ ଉପରେ ଛପରଟିଏ ନଥାଏ, କିନ୍ତୁ ସଦା ସର୍ବଦା ତୁମକୁ ହିଁ ମନେ ପକାଉଥାନ୍ତି। ପରୋପକାରୀ, ଧର୍ମ ବିଶ୍ୱାସୀ, କର୍ତ୍ତବ୍ୟ ପରାୟଣ, ପୁଣ୍ୟବାନ ବ୍ୟକ୍ତି ହିଁ ସବୁବେଳେ ଏମିତିକି ସାରା ଜୀବନ କଷ୍ଟ ପାଇଥାନ୍ତି କାହିଁକି? ଏହାର ରହସ୍ୟ କ'ଣ? ଏମିତି କାହିଁକି ହୁଏ? ଶିବ ହସି ହସି ଉତ୍ତର ଦେଲେ, ଭକ୍ତ ହେଲେ କ'ଣ ହେଲା, ତାଙ୍କ ଭାଗ୍ୟରେ ନାହିଁ ଧନ ସମ୍ପଦ, ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ଜୀବନ। ପାର୍ବତୀ କିନ୍ତୁ ଏଥିରେ ବିଶ୍ୱାସ କଲେ ନାହିଁ। ଶିବ ଥରେ ପରୀକ୍ଷା କଲା ଭଳି ଜଣେ ଭକ୍ତ ପାଇଁ ଧନ ସମ୍ପଦ ଭରା ଥଳିଟିଏ ଭକ୍ତର ଯିବା ଆସିବା କରୁଥିବା ବାଟରେ ଏକ ଅଶ୍ୱତ୍ଥ ଗଛ ମୂଳରେ ପକେଇ ଦେଇ ପାର୍ବତୀଙ୍କ ସହିତ ଲୁଚି ରହିଲେ। ଭକ୍ତ ଜଣକ ସବୁଦିନ ଭଳି ସେଇପଟେ ଗଲେ। ଠିକ୍ ସେଇ ଗଛ ପାଖରେ ହେଲା ବେଳକୁ ତାଙ୍କ ମନକୁ କ'ଣ ଆସିଲା କେଜାଣି, ସେ ନିଜେ ନିଜେ ଭାବିଲେ, ମୁଁ କେତେ ଭାଗ୍ୟବାନ, ମୋର ଆଖି ଦୁଇଟି ଅଛି, ମୁଁ ସବୁକିଛି ଦେଖିପାରୁଛି, କିନ୍ତୁ ଅନ୍ଧମାନଙ୍କୁ ବାଟ ଚାଲିବାକୁ କେତେ କଷ୍ଟ ହେଉନଥିବ ସତରେ। ଏ ସୁନ୍ଦର ଦୁନିଆକୁ ସେ ଦେଖିବା ମଧ୍ୟ ତାଙ୍କ ଭାଗ୍ୟରେ ନାହିଁ। ଅନ୍ଧ ଲୋକଟିର କଷ୍ଟ ନିଜେ ଅନୁଭବ କରିବାକୁ ସେ ଆଖି ବୁଜି ସେ ରାସ୍ତାରେ ଚାଲିବାକୁ ଆରମ୍ଭ କଲେ। ଆଉ ସେହି ସମୟ ମଧ୍ୟରେ ଅଶ୍ୱତ୍ଥ ଗଛ ମୂଳେ ପଡ଼ିଥିବା ଯେଉଁ ଧନ ସମ୍ପଦର ଥଳି, ତାକୁ ବି ଅତିକ୍ରମ କରି ଚାଲିଗଲେ। ତାପରେ ଈଶ୍ୱରଙ୍କୁ ସେମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ ପ୍ରାର୍ଥନା କଲେ ଆଉ ନିଜ କାମରେ ତରତର ହେଇ ଚାଲିଗଲେ। ଇଏ ହେଲା ଭକ୍ତଟିର ଭାଗ୍ୟ ପରୀକ୍ଷା, ଯାହାକୁ ମା ପାର୍ବତୀ ସେଦିନ ସ୍ୱଚକ୍ଷୁରେ ଦେଖିଲେ। କେତେକଙ୍କ ମତରେ ମାଙ୍କଡ଼ ନଚାଳି ଆଉ କଣ୍ଢେଇ ନଚାଳିଙ୍କ ପରି ଭଗବାନ ଓ ମନୁଷ୍ୟ। ମାଙ୍କଡ଼କୁ ଯେମିତି ନଚାଳିଟି ଯେମିତି ଚାହେଁ ସେମିତି ନଚାଏ, ସେ ଠିକ୍ ସେମିତି ନାଚେ। କେତେବେଳେ ପୁରୁଷ ପୋଷାକ ପିନ୍ଧେଇ ପୁରୁଷର କାର୍ଯ୍ୟ କରାଏ, ପୁଣି କେତେବେଳେ ନାରୀ ପରି ଶାଢ଼ୀ ଓଢ଼ଣୀ ପକାଇ ନାରୀର କାର୍ଯ୍ୟ ମଧ୍ୟ କରେଇଥାଏ। ଆଉ ଗୋଟେ କଥା, କଣ୍ଢେଇ ନାଚ ଆପଣ ଦେଖିଥିବେ। କଣ୍ଢେଇମାନଙ୍କର ହାତରେ ମୁଣ୍ଡରେ ଦଉଡ଼ା ବାନ୍ଧି ଅଦୃଶ୍ୟରେ ରହି ନଚାଳିଟି ଯେମିତି ଚାହେଁ ସେମିତି ସେମାନଙ୍କୁ ନଚାଏ। ଶାସ୍ତ୍ର ପୁରାଣରେ ମଧ୍ୟ ଏମିତି ସବୁ ଭାଗ୍ୟ ଲିପି କଥା ଦେଖିବାକୁ ମିଳେ। ବଶିଷ୍ଠ କାମଦେବଙ୍କ ଭଳି ଜ୍ଞାନୀ ପଣ୍ଡିତମାନଙ୍କର ଗଣନା ଦ୍ୱାରା ରାମଚନ୍ଦ୍ରଙ୍କର ଅଭିଷେକ ଲଗ୍ନ ସ୍ଥିର କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ବି ତାଙ୍କର ବନବାସ, ଅଯୋଧ୍ୟାର ରାଣୀ ସୀତାଙ୍କର ବନବାସ ସହିତ ଅପହରଣ ଓ ସେ ନିର୍ବାସିତ ହେବା କେଉଁ କର୍ମର ଫଳ କହିଲେ? ମାତୁଳ ଯାହାର ଶ୍ରୀକୃଷ୍ଣ ଓ ପିତା ଯାହାର ଧନଞ୍ଜୟ, ସେଇ ଅଭିମନ୍ୟୁ ସାଧାରଣ ଜନତାଙ୍କ ସହିତ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁକୁ ବରଣ କରିନେଇଥିଲେ। କିନ୍ତୁ ସଂସ୍କାରକାମୀ ଭାଗ୍ୟବାଦୀମାନେ ଏପରି ଭାଗ୍ୟ ଉପରେ ନିଜକୁ ସମର୍ପଣ କରିପାରନ୍ତିନି। ସେମାନେ କର୍ମ ଉପରେ ହିଁ ବିଶ୍ୱାସ କରିଥାନ୍ତି। ସେମାନେ କୁହନ୍ତି, ମନୁଷ୍ୟ ତାର ଭାଗ୍ୟ ନେଇ ଆସିଥାଏ ସତ, କିନ୍ତୁ କର୍ମରେ କିଛିଟା ବଦଳା ଯାଇପାରେ। ସେଇଥିପାଇଁ ଗୀତାରେ କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଯଦି ଫଳରେ ଆଶା ନାହିଁ, ତେବେ ତ ମଣିଷ ସୁଖୀ।
ନହେଲେ ଭାଗ୍ୟରେ ନାହିଁ ଦୁଃଖ, ଦୁଃଖ ଆଉ ଦୁଃଖ। ଯେଉଁମାନେ କୁହନ୍ତି ନିପାରିଲା ମଣିଷ ଭାଗ୍ୟକୁ ବିଶ୍ୱାସ କରେ, ତା ବି ଅନେକ ସମୟରେ ଠିକ୍ ଜଣାପଡ଼େ। ଛୋଟ ଛୋଟ ଉଦାହରଣ ଅନେକ ରହିଛି ଏହି ସମ୍ପର୍କରେ, ଏଇ ଭାଗ୍ୟ ଆଉ କର୍ମର ଦ୍ୱନ୍ଦ୍ୱ ଭିତରେ। କୃଷକଟିଏ ଖରା ବର୍ଷା ଶୀତରେ କାଦୁଅ ଚକଟି କ୍ଷେତରେ ହଳ କରୁଥିଲା, ଚାରା ରୋପଣ କରୁଥିଲା, ଫସଲ ଉତ୍ପାଦନ କରି ନିଜେ ବଞ୍ଚି ଅପରକୁ ବଞ୍ଚଉଥିଲା। ଏସବୁ ଥିଲା ତା କର୍ମର ଫଳ। କିନ୍ତୁ ବିଜ୍ଞାନ ଯୁଗରେ ମେସିନ୍ ଦ୍ୱାରା ଫସଲ ଉତ୍ପାଦନ ଏକ ପ୍ରକାର ଭାଗ୍ୟ ନୁହେଁ ତ ଆଉ କ'ଣ? ଆଉ ଗୋଟେ ଛୋଟିଆ ଆଉ ସାଧାରଣ କଥା ଦେଖନ୍ତୁ। ଛାତ୍ରଟିଏ ପରୀକ୍ଷା ଖାତାରେ ପାଠ ଲେଖି ନମ୍ବର, ଡିଭିଜନ, ପରସେଣ୍ଟେଜ ପାଉଥିଲା, ବାହାବା ବି ନେଉଥିଲା। ଏବେ କିନ୍ତୁ ଖାତାରେ ନ ଲେଖିଲେ ବି ମନ ମୁତାବକ ସବୁ ମିଳିଯାଉଛି। ଇଏ ସବୁ ଭାଗ୍ୟର କରାମତି ନା? ପରସ୍ୱ ଅପହରଣ କରି, ଲାଞ୍ଚ ନେଇ, ମିଛ କହି, ଅଧର୍ମ କରି, ପାପ କରି ମନୁଷ୍ୟ ଯାହା ଚାହୁଁଛି ତା କରୁଛି, ତା ପାଉଛି। କିନ୍ତୁ ସତ୍ ମାର୍ଗରେ ଥିବା କର୍ତ୍ତବ୍ୟପରାୟଣ, ଧର୍ମ ବିଶ୍ୱାସୀ, ପରୋପକାରୀ, ପୁଣ୍ୟବାନ ମନୁଷ୍ୟ ଦୁଷ୍ଟ ଗ୍ରହ ଆଉ ମହାଗ୍ରହମାନଙ୍କର ପ୍ରକୋପରେ ନିଜର ନ୍ୟାଯ୍ୟ ଦାବି ସହିତ ଉଚିତ ପ୍ରାପ୍ତି ଅଧିକାର କିମ୍ବା ପରିଶ୍ରମର ପାରିଶ୍ରମିକ ବି ପାଉନାହାନ୍ତି। ଶନି ରାହୁଙ୍କୁ ସନ୍ତୁଷ୍ଟ କଲା ପରି ଏମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାକୁ ପଡ଼ୁଛି, ନଚେତ୍ ସବୁ ସରିଗଲା। ଏସବୁ କର୍ମ ଆଉ ଭାଗ୍ୟର ଦ୍ୱନ୍ଦ୍ୱ ଭିତରେ ରହିଛି। ଏତେ ସବୁ ଦ୍ୱନ୍ଦ୍ୱ, ବାଦ ବିସମ୍ବାଦ ଭିତରେ କିନ୍ତୁ ଗୋଟିଏ ସତ୍ୟ ଲୁଚି ରହିଛି। କ'ଣ ସେଇଠି କହିଲେ? ସେଇଠି ହେଉଛି କର୍ମଫଳ ଭାଗ୍ୟଫଳ ଉପରେ ଆଉ ଗୋଟିଏ ଅଦୃଶ୍ୟ ଶକ୍ତି ପ୍ରଚ୍ଛନ୍ନ ଭାବରେ କାମ କରୁଛି। ମଞ୍ଜିରୁ ମହାଦ୍ରୁମ ହେବା, ଫୁଲ ଫୁଟିବା, ସନ୍ତାନ ମା ଗର୍ଭରେ ତିଆରି ହୋଇ ପଦାକୁ ଆସିବା, ତାର ଦିନକୁ ଦିନ ବୃଦ୍ଧି ଶାରୀରିକ ତଥା ମାନସିକ ସ୍ତରରେ, ଅନ୍ୟାନ୍ୟ ଏମିତି କେତେ କ'ଣ ଅକଳନ୍ତି ଅସରନ୍ତି ଉଦାହରଣ ରହିଛି। ମହାକାଶରୁ ପୂର୍ଣ୍ଣିମା ଚନ୍ଦ୍ରର ସମୁଦ୍ର ଜୁଆର ସୃଷ୍ଟି କରିବା, ରାତି ଦିନ ହେବା, ବର୍ଷା, ଖରା, ଶୀତ, ଋତୁ ପରିବର୍ତ୍ତନ, ଟିକେ ନିକି ସବୁକୁ ତର୍ଜମା କରି ଏ ସମ୍ପର୍କରେ ଅନୁଧ୍ୟାନ କଲେ ସତରେ ପ୍ରତ୍ୟୟ ଜନ୍ମିଯାଏ ଯେ କିଛି ନା କିଛି ଶକ୍ତିର କାମ ଏସବୁ। ମନୁଷ୍ୟ ଉପରେ ଭାଗ୍ୟର ପ୍ରଭାବ ବର୍ତ୍ତମାନ ନିଶ୍ଚୟ ଅଧିକ ମନେ ହୁଏ। ହୁଏତ ଇଏ ବିଜ୍ଞାନ ଯୁଗର ଭାଗ୍ୟ ଫଳ, କିଛି ଭଗବାନଙ୍କର ଆଶୀର୍ବାଦ, ଆଉ କିଛି ମନୁଷ୍ୟକୃତ। ସେଇ କପାଳ ଲିଖନର ଏକକିତା ନକଲ ବି କୁଆଡ଼େ ହାତ ପାପୁଲିର ରେଖାରେ ବି ରହିଥାଏ, ଯାହାକୁ ଦେଖି ଜ୍ୟୋତିଷମାନେ ଗଣନା ପୂର୍ବକ ଦୁଷ୍ଟ ଗ୍ରହର ପ୍ରଭାବକୁ ହଟେଇବା ପାଇଁ ପରାମର୍ଶ ଦେଇଥାନ୍ତି। ତେବେ ଆମେ କାହାକୁ ବିଶ୍ୱାସ କରିବା, ଭାଗ୍ୟକୁ ନା କର୍ମକୁ?